ପାକିସ୍ତାନରେ ଅସମ୍ଭାଳ ସ୍ଥିତି। ଚର୍ଚ୍ଚା ହେଉଥିଲା ଶୋଷିଲା ମରିବ ପାକିସ୍ତାନ, ହେଲେ ଏବେ ପାଣିରେ ଭାସୁଛି। ନା ଫୁଟୁଛି ଗୁଳି, ନା ଫୁଟୁଛି ବୋମା, କିନ୍ତୁ ପାକିସ୍ତାନ ପାଇଁ ଅସୁବିଧା ବଢ଼ି ବଢ଼ି ଚାଲିଛି। ହାତରେ ନ ମାରି ଭାତରେ ମାରୁଛନ୍ତି ମୋଦି। ପ୍ରଥମେ ସିନ୍ଧୁ ଚୁକ୍ତି ରଦ୍ଦ କଲେ, ଏବେ ପାକିସ୍ତାନରେ ଔଷଧ ପାଇଁ ଭାଲେଣି ପଡ଼ିଛି। ଭାରତ ସହ ସବୁ ପ୍ରକାର ବାଣିଜ୍ୟିକ କାରବାର ବନ୍ଦ ପରେ ଏବେ ଚିନ୍ତାରେ ପାକିସ୍ତାନ। ଔଷଧ ଯୋଗାଣ ପାଇଁ ପାକିସ୍ତାନ ସରକାର ଲାଗି ପଡ଼ିଛନ୍ତି। କିପରି ଦେଶରେ ଔଷଧ ଯୋଗାଣ ବ୍ୟାହତ ହେବନି, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଭାରତରୁ ବହୁ ଔଷଧ ପାକିସ୍ତାନକୁ ଯାଇଥାଏ, ହେଲେ ଏବେକାର ସ୍ଥିତିରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ବନ୍ଦ ହୋଇଯାଇଛି। ଏବେ ଘରେ ଘରେ ଔଷଧ ଦରକାର। ଯଦି ଔଷଧ ବନ୍ଦ ହୋଇଯିବ, ତାହେଲେ ପାକିସ୍ତାନର ସ୍ଥିତି ଆହୁରି ଖରାପ ହୋଇଯିବ। ଏବେ ଭାରତ ଚାହିଁଲେ ପାକିସ୍ତାନ ବଞ୍ଚିପାରିବ, କିନ୍ତୁ ପହଲଗାମରେ ପାକିସ୍ତାନୀ ସମର୍ଥିତ ଆତଙ୍କବାଦୀଙ୍କ ଆକ୍ରମଣ ପରେ ପ୍ରତିଶୋଧ ମୁଡ୍ରେ ଅଛନ୍ତି ମୋଦି। ହେଲେ ଭାରତ ଆଉ କୌଣସି କଥା ଶୁଣିବନି। ଇଟାର ଜବାବ ପଥରରେ ପାକିସ୍ତାନକୁ ଦେବେ ମୋଦି, ଆଉ କଲବଲ ହୋଇ ମରିବେ ପାକିସ୍ତାନୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।